ॐ सह भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः।
ଦେବେନ୍ଦ୍ର ଭାଇ।
ସ୍ୱାମୀଜୀ ନମସ୍ତେ।
ନମସ୍ତେ। ଆଜି 17 ଅଧ୍ୟାୟ ଅଭ୍ୟାସ। ସଂସ୍କୃତ ବନାओ, ସଂସ୍କୃତେନ ଅନୁବାଦಂ କୁରୁ। ଆରମ୍ଭ। ଦେବେନ୍ଦ୍ର ଭାଇ କୁହନ୍ତୁ।
ସ୍ୱାମୀଜୀ ନମସ୍ତେ।
ନମସ୍ତେ।
ମାତା ପୁତ୍ର ଠାରେ ସ୍ନେହ କରୁଛି। ମାତା ପୁତ୍ରେ ସ୍ନେହ ବର୍ତ୍ତତେ।
କଣ କଣ ବୁଝିଲେ? ଆଉଥରେ ଓଡିଆରେ କଣ କହିଲେ? ମାତା
ପୁତ୍ର ଠାରେ ସ୍ନେହ କରୁଛି।
ହଁ।
ମାତା ପୁତ୍ରେ ସ୍ନେହ ବର୍ତ୍ତତେ।
ସ୍ନେହ
ବର୍ତ୍ତତେ।
ଆଚ୍ଛା, ମାତା ପୁତ୍ରେ ସ୍ନେହ ବର୍ତ୍ତତେ, ଏ ବାକ୍ୟର ଅର୍ଥ କଣ ହେଲା? ସ୍ନେହ ବର୍ତ୍ତତେ, ଆପଣ ବୁଝନ୍ତୁ, ଉଲ୍ଟା ସିଧା ଯାହା ତାହା ଲେଖି ଦେଇଛନ୍ତି। ସ୍ନେହ ବର୍ତ୍ତତେ ମାନେ ସ୍ନେହ ଅଛି, କରୁଛି ଶବ୍ଦ ତ ନାହିଁ। ବର୍ତ୍ତତେ ମାନେ କଣ? ବର୍ତ୍ତତେ ମାନେ ଅର୍ଥ ଦେଖନ୍ତୁ କଣ ଲେଖା ହେଇଛି। ବର୍ତ୍ତତେ ଶବ୍ଦର ଅର୍ଥ ହେଲା ରହିବା, କରୁଛି ନାହିଁ ତ।
କରୋତି ହଉଛି କରୋତି।
ବୃତୁ, ହଁ କରୋତି। ବୃତୁ ଧାତୁର ଅର୍ଥ ହେଲା ହୋନା, ହେବା, ରହିବା। ଆଉ କେମିତି ହେଲା ଏଠି? ମାତା ପୁତ୍ରେ ସ୍ନେହ ବର୍ତ୍ତତେ ନାହିଁ। ସେ ବାକ୍ୟ ଯଦି ମାର ପୁଅ ଠାରେ ସ୍ନେହ ଅଛି, ଆପଣଙ୍କ ବାକ୍ୟ ସେ ହଉଛି ମାର ପୁଅ ଠାରେ ସ୍ନେହ ହେଲେ ମାତୁଃ ପୁତ୍ରେ ସ୍ନେହ ବର୍ତ୍ତତେ, ବାକ୍ୟଟା ସେମିତି ହବ। ଆଉ ନହେଲେ ମାତା ପୁତ୍ରେ ସ୍ନେହତି। ଗାୟତ୍ରୀ ପାଣିଗ୍ରାହୀ।
वह सत्य में विश्वास करता है। असौ सत्ये विश्वसीति।
ଏବେ ଜୋରେ ପବନ ବର୍ଷା ଚାଲିଛି ତ ସେ କବାଟ କୋଉଟା ଗୋଟେ ବାଡେଇ ହେଇଯାଉଛି, ଦେଖିବାକୁ ଯିବାକୁ ପଡୁଛି। ହଁ।
କହିବି ସ୍ୱାମୀଜୀ। 2 ନମ୍ବର, वह सत्य में विश्वास करता है। असौ सत्ये विश्वसीति।
असौ सत्ये विश्वसीति, ଠିକ ଅଛି। ନିରଞ୍ଜନ ଭାଇ କୁହନ୍ତୁ।
गुरु शिष्यों में आदर पाता है। गुरुः शिष्येषु आद्रियते।
ଗୁରୁଃ ଶିଷ୍ୟେଷୁ ଆଦ୍ରିୟତେ। ଅରୂପାନନ୍ଦ ଭାଇ।
हरि रमा पर अनुरक्त है। हरि ही रमायां।
ହରିଃ ରମାୟାମ ଅନୁରକ୍ତଃ, ଅନୁରାଗ ଯୁକ୍ତ ଅନୁରକ୍ତ।
ହଁ।
ପୁଷ୍ପାଞ୍ଜଳି ଭଉଣୀ।
नमस्ते स्वामी। 5 नंबर, हमारी धर्म में रति है। अस्माकं धर्मे अभिलाषः
ବର୍ତ୍ତତେ। ରତିଃ ଅସ୍ତି, ଅଭିଳାଷ ବର୍ତ୍ତତେ, ସବୁ ହେଇପାରିବ। ହଁ, ସନ୍ତୋଷ ଭାଇ କୁହନ୍ତୁ।
स्वामी जी नमस्ते। मेरी मेरी ईश्वर में श्रद्धा और निष्ठा है। मम ईश्वरे श्रद्धा निष्ठा च अस्ति।
ମମ ଈଶ୍ୱରେ, ଆଉ ଥରେ କହିଲେ।
मम ईश्वरे श्रद्धा निष्ठा च अस्ति।
ଅସ୍ତି ହବ କେମିତି? ଦିଟା ଜିନିଷ ଅଛି, ଶ୍ରଦ୍ଧା ଅଛି, ନିଷ୍ଠା ଅଛି। ଅସ୍ତି ସ୍ତଃ ହବ।
अस्ति स, हाँ, ठीक ठीक है।
ମମ ଈଶ୍ୱରେ ଶ୍ରଦ୍ଧା ନିଷ୍ଠା ଚ ସ୍ତଃ। ରାଜକୁମାରୀ।
स्वामी नमस्ते।
ନମସ୍ତେ।
सप्तमं वाक्यं मे
ଇଆଡେ ବି ବହୁତ ଜୋର ପ୍ରବଳ ବର୍ଷା ହଉଛି।
ଆମର ବି ଏଠାରେ ବହୁତ ଜୋରରେ ପବନ ହଉଛି, ଘଡଘଡି ମାରୁଛି।
ବର୍ଷା ହଉନି? ବର୍ଷା ବି ହଉଛି।
କବାଟ ଦେଇ ହଁ, ବର୍ଷା ବି ହଉଛି।
ବର୍ଷା ବି ହଉଛି।
ପବନ ଏତେ ଜୋର ହଉଛି, ମୁଁ ଠେଲିକିରି କବାଟ ବି ଦେଇପାରୁନି। ଓ।
ସ୍ୱାମୀଜୀ ନମସ୍ତେ।
ସ୍ୱାମୀଜୀ, ଇଆଡେ ବି ବହୁତ ଜୋର ବର୍ଷା
ହଁ, କଣ ବୋଲୁଥିଲ? ମୋ ବହିଟା ପଠେଇ ଦେଲା।
କହିବି ସ୍ୱାମୀଜୀ?
ହଁ, ବହି ପତ୍ର ଟେବୁଲରେ କୋଉଟା ନାହିଁ, ସବୁଠି ଅଛି। ତାକୁ ସବୁ ଦିଆଡେ ସବୁଆଡେ ଝରକା ବନ୍ଦ କରିଦେଲି। ବିଜୁଳି ପଳେଇଛି, ଇନଭର୍ଟରରେ କ୍ଲାସ ଚାଲିଛି। ହଁ।
9 नंबर, बालक के सोने पर पिता घर से बाहर आया। बालके शयने कृते सति पिता गृहात् बहिः आगतः।
ଦେଖ, ଏଇ ଯୋଉ 8 ନମ୍ବର ଯେମିତି ଥିଲା, मेरे भोजन कर लेने पर, ଏଇଟା ଆକୁ ଦିଟା ବାକ୍ୟ କର। ମୁଁ ମାନେ ମୁଁ ଭୋଜନ କରିସାରିବା ପରେ। ଆଗ ଗୋଟେ ବାକ୍ୟ ହେଲା ମୁଁ ଭୋଜନ କରିସାରିଲି, ତାର ଅନୁବାଦ କଣ ହବ? ମୟା ଭୋଜନମ କୃତମ। ବଡ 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 ବିଦୁଷୀ ଭଳିଆ ଆଖି କାନ ବୁଜିକିରି କରିଦଉଛୁ। ଆଗ ବୁଝ ସେ ବାକ୍ୟ କଣ। ଆକୁ ମୁଁ କାଲି ବୁଝେଇଲା ବେଳକୁ ବୁଝେଇଥିଲି, ତାକୁ ଦି ଭାଗ କର। ଗୋଟେ ଭାଗ ହେଲା ମୁଁ ଭୋଜନ କରିସାରିଲି, ତାପରେ ବାଳକ ଆସିଲା। ମୁଁ ଭୋଜନ କରିସାରିଲି କଣ ହବ? ମୟା ଭୋଜନମ କୃତମ। ତାପରେ ବାଳକ ଆସିଲା, ବାଳକ ଏଠାକୁ ଆସିଲା। ବାଳକ ଏଠାକୁ ଆସିଲେ ସେ ବାକ୍ୟ ଯେମିତି କି ସେମିତି ରହିଲା। ମୁଁ ଭୋଜନ କରିସାରିଲି, ଇଏ ହେଲା କର୍ମବାଚ୍ୟ, ମୟା ଭୋଜନମ କୃତମ। ତ ବର୍ତ୍ତମାନ ଏ କର୍ମବାଚ୍ୟରେ ଯେତେବେଳେ ଆମେ ଦିଟାକୁ ମିଶେଇକିରି କରିବା, ମୟା ଭୋଜନେ କୃତେ ବାଲକ ଅତ୍ର ଆଗତ। ସେମିତି बालक के सोने पर पिता घर से बाहर आया। ଆଗ ହେଲା ଗୋଟେ ବାକ୍ୟ ହେଲା ବାଳକ ଶୋଇଲା, ତାପରେ ପିତା ଘରୁ ବାହାରକୁ ଆସିଲା, ଏ ଦିଟା ବାକ୍ୟ। ତ ପ୍ରଥମେ ବାଳକ ଶୋଇଲା, ବାଲକ ସୁପ୍ତ। ତ ତମେ ବର୍ତ୍ତମାନ ଅନୁବାଦ କଣ କଲ ଓ ଗୀତାଞ୍ଜଳି ଭଉଣୀ?
ବାଲକେ ଶୟନେ କୃତେ।
ଆଚ୍ଛା, ବାଲକେ ବାଲକଃ ଶୟନମ କୃତଃ। ତମେ ଆଗ ବାକ୍ୟ କଣ କଲ? ତାର ପ୍ରଥମ ବାକ୍ୟଟା ତାର କଣ କଲ, ତାପରେ ତାକୁ ବୁଝିଲ।
ବାଲକେ ଶୟନେ କୃତେ ସତି ପିତା ଗୃହାତ୍ ବହିଃ ଆଗତଃ ମୁଁ କଲି।
ପ୍ରଥମ ବାକ୍ୟଟା ପଚାର, ତୋ ମୁଣ୍ଡରେ ଗୋବର ଅଛି। ଦିଟା ବାକ୍ୟ ଏଇଟା। ଆଗ ବାଳକ ଶୋଇଲା, ଏ ବାକ୍ୟଟା ମତେ ବୁଝା, କଣ କରୁଛ?
ବାଲକଃ ଶୟନಂ କୃତମ୍।
ବାଲକଃ ଶୟନಂ କୃତମ୍। ତ ବାଲକଃ କେମିତି ଶୟନಂ କୃତମ୍ ହେଲା? ଶୋଇବାଟା ଯଦି ଶୟନମ କର୍ମ ହେଲା, ତ ବାଳକ କେମିତି ହେଲା? ତ ଇଏ ବାଳକ ୟା ହବା କଥା, ଏ ବାଳକେନ ହବା କଥା, ବାଲକେନ ଶୟନମ କୃତମ୍। କୋଉଟା ଗୋଟେ ବୁଝିବାର ନାହିଁ, ଅନା ମନା କରିଦଉଛ। ବାଳକ ଶୋଇବା ଯଦି ସିଧା ସିଂ ଶୟ ଧାତୁରେ ଟ ପ୍ରତ୍ୟୟ ହବ, ଶଇ ବାଲକମ ବାଲକମ ଶୟିତମ। ତ ସେଇଠି ହେଲେ ବାଲକେ ଶୟିତେ। ଯଦି ନାଇଁ ବାଲକ ଶୟନମ କୃତମ, ତ ବାଲକେନ ଶୟନମ କୃତମ। ତ ବାଲକେନ ଶୟନେ କୃତେ ସତି ପିତା ଗୃହାତ ବହିଃ ଆଗତଃ। କର୍ତ୍ତା କର୍ମ କିଛି ବୁଝିବାର ନାହିଁ, ଯାହା ତା କରୁଛ। ଆଗ ତ ବୁଝ ତମେ ଦିଟା ବାକ୍ୟ।
ସ୍ୱାମୀଜୀ, ଆଉ ଥରେ ଟିକେ କହିଦିଅନ୍ତୁ ସ୍ୱାମୀଜୀ, ଆଉ ଥରେ ଟିକେ କହିଦିଅନ୍ତୁ।
ତମର ଏଠି ଦିଟା ବାକ୍ୟ ଅଛି। ଗୋଟେ ହେଲା ବାଳକ ଶୋଇପଡିଲା, ତାପରେ ବାପା ବାହାରକୁ ଆସିଲେ। ଏ ଦିଟା ବାକ୍ୟ। ବାପା ବାହାରକୁ ଆସିଲେ ବାକ୍ୟ ଯେମିତି କି ସେମିତି ରହିବ। ପିତା ଗୃହାତ ବହିଃ ଆଗତଃ, ଏ ବାକ୍ୟ ଯେମିତି କି ସେମିତି ରହିଲା। ବାକି ହେଲା ପ୍ରଥମ ବାକ୍ୟ, ସେଠି ପରିବର୍ତ୍ତନ ହବ। ବାଳକ ଶୋଇପଡିଲା, ବାଲକଃ ଶୟନମ କୃତମ। ବାଲକଃ ଶୟନମ କରୋତି, ବାଲକଃ ଶୟନମ କୃତମ। ତ ବାଲକଃ ଶୟନମ କୃତମ ତ ନହେକି ସେ କଣ ହବ? ବାଲକେନ ଶୟନମ କୃତମ। ଶୟନମ ଯେତେବେଳେ କର୍ମ ହେଲା, ବାଲକଃ ପଠନମ କରୋତି, ଯଦି ଆମେ ଏହାକୁ କର୍ମବାଚ୍ୟ କରିଦବା, କୃତ ଶବ୍ଦ ଲାଗିଗଲେ ସେ କର୍ମବାଚ୍ୟ ଅଟୋମେଟିକାଲି ହେଇଯିବ। ତେଣୁ ବାଲକଃ ପଠନମ କୃତବାନ, ବାଲକେନ ପଠନମ କୃତଃ। ପଠନମ କୃତ ନାଇଁ, କୃତମ। ଯେମିତି ଆମର କୁହାହଉଛି ତେନ ଉକ୍ତମ, ସିଏ କହିଲା, ସହ ଉକ୍ତବାନ। ଯଦି ଉକ୍ତବାନ ବଦଳରେ ଆମେ ତ ପ୍ରତ୍ୟୟ ଲଗେଇବା, ସେତେବେଳେ ସ ଉକ୍ତ, ତେନ ଉକ୍ତଃ, ତେନ ଦୃଷ୍ଟଃ। ତ ବର୍ତ୍ତମାନ ଏଇଟା ହବ ବାଳକେନ ଶୟନେ କୃତେ ପିତା ଗୃହାଦ ବହିଃ ଆଗତ। ସୁଭାଷିନୀ ଭଉଣୀ। ଆରେ ଅନମ୍ୟୁଟ କରିକିରି କୁହ।
सॉरी आगे। मैं इस समय अध्ययन में लगा हुआ हूँ। अहम इदानीम अध्ययने लग्नः अस्मि।
अस्मि। କୃଷ୍ଣା କୁମାରୀ।
ନମସ୍ତେ ସ୍ୱାମୀ।
ନମସ୍ତେ।
କୃଷ୍ଣ, 11 नंबर, कृष्ण शास्त्रों में निपुण और कुशल है। कृष्णः शास्त्रेषु निपुणः कुशलः च अस्ति।
अस्ति। କୃଷ୍ଣ ଶାସ୍ତ୍ରେଷୁ ନିପୁଣଃ କୁଶଲଃ ଚ ଅସ୍ତି। ଅନ୍ତର୍ଯାମୀ ଭାଇ।
ନମସ୍ତେ ସ୍ୱାମୀ।
ନମସ୍ତେ।
13 ନମ୍ବରଟା, ସାଧୁ ଭିକ୍ଷା ମାଗେ। ସାଧୁ।
12 କୁଆଡେ ଗଲା?
12।
ଇଏ 11 କହିଲେ ପରା ଏବେ।
କୃଷ୍ଣ, ହଁ ଆଜ୍ଞା, କ୍ଷମତା ସ୍ୱାମୀ। राजा ने मृगों पर बाण चलाए। नृपः मृगे बाण मुञ्चते। नृपः मृगे नहीं नहीं स्वामी, नृपः मृगेषु शरान् क्षिप्यति।
ହଁ, ନୃପଃ ମୃଗେଷୁ ଶରାନ୍ ମୁଞ୍ଚତି।
ଅମୁଞ୍ଚତି।
ହଁ, ଯାହା ବି ହଉ।
ଅମୁଞ୍ଚତି ହବ ସ୍ୱାମୀ।
ଚଲାଏ, ହଁ।
ସ୍ୱାମୀଜୀ, ମୁଁ ଗୋଟେ ପଚାରିବି?
ଚଲାଏ, ଚଲାଏ ତ ଇଏ ମୁଞ୍ଚତିର ଇଏ ଲଙ୍ଗ ଲକାର ହବ।
ସ୍ୱାମୀଜୀ, ମୁଁ ଗୋଟେ ପଚାରିବି?
ହଁ, କୁହ କୁହ।
ଏଇ ଯୋଉ 10 ନମ୍ବରଟା, मैं इस समय अध्ययन में लगा हुआ हूँ, ଏଇଟା ଅହମ ଏତସ୍ମିନ୍ ସମୟେ ଅଧ୍ୟୟନେ ଯୁକ୍ତଃ, ଏଇଟା ହେଇପାରିବ ନା?
ହବ, ଲଗ୍ନ ହବ, ଯୁକ୍ତ ହବ, ଯାହା। ହଁ, ରବି ବ୍ରହ୍ମଚାରୀ।
ଆଜ୍ଞା।
କୁହ।
13 ନମ୍ବର, ସାଧୁ ଭିକ୍ଷା ମାଗେ। ସାଧୁ ଭିକ୍ଷତାಂ ଭିକ୍ଷାಂ ଯାଚତାಂ।
ସାଧୁ ଭିକ୍ଷାಂ, ହଁ, ଦିଟା ଯାକ ଠିକ ଅଛି। ସାଧୁ ଭିକ୍ଷତାಂ ବି ହବ, ସାଧୁ ଭିକ୍ଷାಂ ୟାଚତାಂ, ଦିଟା ଯାକ ହବ। ରବୀନ୍ଦ୍ର ଭାଇ।
ବୃକ୍ଷ କମ୍ପନ କରୁ, ବୃକ୍ଷଃ କମ୍ପତାମ୍।
ବୃକ୍ଷଃ କମ୍ପତାମ୍, ଠିକ। ମନୀଷା।
मैं सत्य में रमण करूं। अहम सत्ये रमई।
ଅହಂ ସତ୍ୟେ ରମୟୀ, ଠିକ। ଭାଗବତ।
ନମସ୍ତେ ସ୍ୱାମୀଜୀ। ତୁ ପ୍ରସନ୍ନ ହୋ, ତ୍ୱಂ ମୋଦସ୍ୱ।
ତ୍ୱಂ ମୋଦସ୍ୱ, ଠିକ। ପ୍ରତିମା।
ତୁ ବଢ, ତ୍ୱಂ ବର୍ଦ୍ଧସ୍ୱ।
ଆଚ୍ଛା, ତମ ମାନଙ୍କ ଭିତରୁ ବର୍ଦ୍ଧସ୍ୱ ଲଗେଇକିରି ଗୋଟେ ମନ୍ତ୍ର କିଏ କହିପାରିବ? ହାତ ଟେକ। ପ୍ରତିମା କୁହ। ଆଉ କିଏ? କେତେ ଜଣ ହାତ ଟେକିଦେଲେଣି। ହଁ, ପ୍ରତିମା କୁହ।
ଅହಂ ଅୟಂ ତ ଇଦ୍ମ ଆତ୍ମା। ଅୟಂ ତ ଇଦ୍ମ ଆତ୍ମା ଚେତ୍ ବର୍ଦ୍ଧୟ ବର୍ଦ୍ଧସ୍ୱ, ସେଇଥିରେ ଆସୁଛି ସ୍ୱାମୀଜୀ।
ଠିକ। ଅୟಂ ତ ଇଧ୍ମ ଆତ୍ମା ଜାତ ବେଦ ତେନ ଇଧ୍ୟସ୍ୱ ସ ଇଧ ବର୍ତେନ।
ହଁ, ଚେତ୍ ବର୍ଦ୍ଧସ୍ୱ।
ତେନ ଇଧ୍ୟସ୍ୱ ବି ଆଉ ତେନ ବର୍ଦ୍ଧସ୍ୱ ବି। ଜଳ ଆଉ ବୃଦ୍ଧି ପ୍ରାପ୍ତ ହୁଅ। ତେନ ଇଧ୍ୟସ୍ୱ ବର୍ଦ୍ଧସ୍ୱ, ଠିକ।
ଓମ୍। ଏଇଟା ଟିକେ ଶୁଣିବା, ମୁଁ କରିଥିଲି ଏଇଟା ନବମ ବାକ୍ୟଟି। ବାଲକେ ସୁପ୍ତେ ପିତା ଗୃହାତ୍ ବହିରାଗତଃ। ହବ?
ସେଇଟା ଯୋଉ ବହିଃ ଅଛି, ବହିଃ ଲାଗିଲେ ଉପପଦ ବିଭକ୍ତିରେ ଷଷ୍ଠୀ ହବା କଥା। ତ ଗୃହସ୍ୟ ବହିଃ ଆଗତଃ ହବ ସେଠି ଯଦି ବହିଃ ଲଗା ହବ।
ନାଇଁ, ବହିରେ ପଞ୍ଚମୀ ଲେଖା ହେଇଛି ନା?
ପଞ୍ଚମୀ ବି ହବା କଥା।
ଷଷ୍ଠୀ ନା?
ପଞ୍ଚମୀ ବାହାରକୁ ଆସିଲା ନା?
ନା, ସ୍ୱାମୀଜୀ ତ ଏବେ ଗୃହାତ ବୋଲି କହିଲେ ନା, ପିତା ଗୃହାତ ବହିଃ ଆଗତଃ। ସ୍ୱାମୀଜୀ ଏବେ ସେଇଟା କହିଲେ ଗୃହାତ।
ପଞ୍ଚମୀ ଲେଖା ହେଇଛି ସେଇଟା।
ପଞ୍ଚମୀ କି?
ହଁ।
ପଞ୍ଚମୀ, ପଞ୍ଚମୀ।
ବହି ଜାଗାରେ ପଞ୍ଚମୀ।
ବହିର
ପଞ୍ଚମୀ ତାହେଲେ।
ବହି ଜାଗାରେ ପଞ୍ଚମୀ।
ପଞ୍ଚମୀ।
ଆଚ୍ଛା, ତାହେଲେ ପଞ୍ଚମୀ ଥିବ, ମୁଁ ଷଷ୍ଠୀ ଭାବି ଦେଇଛି।
କୋଉଠି ଅଛି ଏଇଟା?
ଆଚ୍ଛା, ବାଳକେ ସୁପ୍ତେ ମୁଁ ବି କରିଛି ସେମିତି।
ମୁଁ ବି ବାଳକେ ସୁପ୍ତେ କରିଛି, ବା ସୁପ୍ତେ ହବ ନ ଅଥବା ଶଇତେ ବି ହବ। ବାଳକେ ସୁପ୍ତେ ସତି ପିତା ଗୃହାତ ବହିଃ।
ହେଲା, ଆଚ୍ଛା। ହେଲା, ଶୁଣାଗଲା? ମୋର ନେଟ୍ ପଳେଇଥିଲା। ଓମ୍। ଶୁଣାଯାଉଛି?
ଆଜ୍ଞା।
ହଁ ସ୍ୱାମୀଜୀ, ଶୁଣା ଯାଉଛି।
ଆଜ୍ଞା ସ୍ୱାମୀଜୀ।
ଆମର ଶୋଇବା ପାଇଁ ଦିଟା ଧାତୁ ଅଛି, ଇ ସ୍ୱପ ଶୟ, ସ୍ୱପୀତି ରୂପ ତାର ଚାଲିବ, ସେଇଥିରେ ତ ପ୍ରତ୍ୟୟ ହେଲେ ସୁପ୍ତ ହବ। ସିଂ ଶୟେ, ଶେତେ ଶୟାତେ ସେରତେ, ଯାହାର ରୂପ ଆମକୁ ପଢା ହେଇଛି, ସେତେ ହେଲେ ସେଟା ଶୟିତେ ହବ। ଗୋଟେ ସୁପ୍ତ ହବ, ଗୋଟେ ଶୟିତ ହବ। ତ ଦିଟା ଜାଗାରେ ଏଭଳି ଭାବରେ ହେଇପାରିବ, ବାଲକେ ସୁପ୍ତେ ଆଉ ବାଲକେ ଶୟିତେ। ତମକୁ ଇ ସବ ଧାତୁ ପଢା ହେଇନି ଯୋଉଠିକି ସୁପ୍ତ ଶବ୍ଦ ତିଆରି ହବ। ତ ବର୍ତ୍ତମାନ ମୁଁ ମୀନାକୁ ପଚାରୁଥିଲି, ତାର କଟିଗଲା ବୋଧେ।
ନମସ୍ତେ ସ୍ୱାମୀଜୀ।
ହଁ, ନମସ୍ତେ, କୁହ।
ତୁ ବଢ, 17 ନମ୍ବରଟା ସ୍ୱାମୀ।
ହୁଁ ହୁଁ
ତ୍ୱଂ ବର୍ଦ୍ଧସ୍ୱ।
ସେଟା କହିଲେ ପରା ପ୍ରତିମା, ତାପରେ ଥିଲା 18 ନମ୍ବର ତମର।
18 ନମ୍ବର, ମେ କୁଦୁଂ। ଅହଂ କୁର୍ଦଇ।
କୋଉଠୁ ଡେଇଁବ? ଆପାର୍ଟମେଣ୍ଟ ଉପରୁ? ନାଇଁ, ଆଚ୍ଛା ଠିକ ଅଛି। କୁମାର ସ୍ୱାମୀ ଆଜ୍ଞା କୁହନ୍ତୁ, 19 ନମ୍ବର।
स्वामी नमस्ते।
ନମସ୍ତେ।
मैं सेवा करूं। अहम सेवै।
ଅହଂ ସେବୈ। ସମସ୍ତଙ୍କୁ ପଚାରିଦେଲି। ସେକେଣ୍ଡ ରାଉଣ୍ଡ। ଏଥିରେ ଆଗ ପଛ ବଦଲା। ଆଜ୍ଞା କୁମାର ସ୍ୱାମୀ ଆଜ୍ଞା କୁହନ୍ତୁ 20 ନମ୍ବରଟା।
तू धन सुख और ज्ञान पाता है।
ହୁଁ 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 କୁଆଡେ ଗଲା ଏଇଟା? 20 ନମ୍ବର, 20 ନମ୍ବର।
19ଟା କହିଦେଇଥିଲେ ଆଜ୍ଞା। ଓ ତୁ ଦେଖ।
20 ନମ୍ବର।
ଅଭ୍ୟାସ 17 ବା ଅଭ୍ୟାସ 16 ଟା କହିଦେଲା, ଅଭ୍ୟାସ 17 ର 20 ନମ୍ବର।
हाँ, तू देख। त्वम
ଆଜ୍ଞା।
पश्यस्व।
ଇକ୍ଷ ଧାତୁ ଦେଇଛି ସିଏ ସାଇଡ ରେ, ଆଉ ପଶ୍ୟସ୍ୱ କେମିତି ହବ? ପଶ୍ୟ ଧାତୁ ତ ଆତ୍ମନେପଦୀ ନାହିଁ।
ଆଚ୍ଛା।
ଦୃଶ୍ୟ ଧାତୁଟା ପଶ୍ୟତି, ପଶ୍ୟତଃ, ପଶ୍ୟନ୍ତି। ଇକ୍ଷ ଧାତୁ ହେଲେ ଈକ୍ଷତେ, ଈକ୍ଷେତେ, ଈକ୍ଷନ୍ତେ।
ଇଚ୍ଛେସ୍ୱ।
ହଁ, ତ୍ୱମ୍ ଈକ୍ଷସ୍ୱ। ତ୍ୱମ୍ ଆଉ ପଶ୍ୟ ଧାତୁରେ ତ ତ୍ୱମ୍ ପଶ୍ୟ ହେଇଥାନ୍ତା, ତ୍ୱಂ ପଶ୍ୟ, ତ୍ୱಂ ଈକ୍ଷସ୍ୱ। ମୟି ଭୋଜନେ କୃତେ ହବ ଏଠି। ଏଠି ତ ଶୁଦ୍ଧରେ ଦେଇଛି ଭୋଜନେ, ଶୟନମ ପାଇଁ ତ ଦେଲା ପୁତ୍ରେଣ ଶୟନେ କୃତେ। ପୁତ୍ରେଣ ତ ଠିକ ଅଛି, ଏଇଟା ତୃତୀୟ ବିଭକ୍ତି ଏକବଚନ ହେଲା, କିନ୍ତୁ ଏଇଟା ମୟି କାହିଁକି ହେଲା? ମୟି ଭୋଜନମ କୃତେ। ଏଟା ଟିକେ ଚେକ୍ କରିବାକୁ ପଡିବ। ଦ୍ୱିତୀୟ ବାକ୍ୟ ତ ଠିକ ଅଛି ଏଠି, କିନ୍ତୁ ସଂଶୋଧନରେ ଦେଇଛି ମୟି ଭୋଜନେ କୃତେ। ତ ଇଏ ତ କର୍ତ୍ତୃବାଚ୍ୟରେ ମୟା ଭୋଜନେ କୃତେ। ଏଟା ଚେକ୍ କରିବାକୁ ପଡିବ କେମିତି ହେଲା ଏମିତି। 4 ନମ୍ବର ଅଭ୍ୟାସ, 2ର ଖ କୁ ବହୁବଚନ କର। 2ର ଖ। ତ ମୀନା କୁମାରୀ କୁହ, ଆରମ୍ଭ କର।
ବହୁବଚନ କରାହବ ସ୍ୱାମୀଜୀ।
ଅହಂ ଭୋଜନମ କୃତମ ଏମିତି ଅର୍ଥ ହବ।
ସାଧୁ ଭିକ୍ଷା ମାଗେ। ସାଧବଃ ଭିକ୍ଷାଂ ଭିକ୍ଷନ୍ତାମ୍।
ସାଧୁ ଭିକ୍ଷା ମାଗେ, ସାଧବଃ ଭିକ୍ଷାಂ ଭିକ୍ଷନ୍ତାମ୍। ହଁ, ଠିକ।
ଧନ୍ୟବାଦ।
ରାଜକୁମାରୀ।
ଆଜ୍ଞା। ବୃକ୍ଷ କାମ୍ପେ, ବୃକ୍ଷଃ କମ୍ପତାମ୍।
କମ୍ପତାମ କେମିତି ହବ? କମ୍ପନ୍ତାମ ହବ ବହୁବଚନ।
ହଁ, କମ୍ପନ୍ତାମ, ହଁ, କମ୍ପନ୍ତାମ। ଧନ୍ୟବାଦ।
ଗାୟତ୍ରୀ।
15 ନମ୍ବର, मैं सत्य में रमण करूं, वयं सत्ये रमामहै।
वयं सत्ये रमामहै, ठीक। ପ୍ରତିଭା ଭଉଣୀ।
तू प्रसन्न हो। यूयं मोदध्वम्।
यूयं मोदध्वम्। ପ୍ରତିମା।
ଆଜ୍ଞା। ତୁ ପ୍ରସନ୍ନ ହୋ, ଏଇଟା ତ ହେଲା। ତୁ ବଢ, ୟୁୟಂ ବର୍ଦ୍ଧଧ୍ୱମ୍।
यूयं वर्धध्वम्। କୃଷ୍ଣା କୁମାରୀ।
मैं कहूँ, वयं।
कहूँ नहीं, कूदूं।
मैं कूदूं। वयं कुर्दामहै।
वयं कुर्दामहै। ଗୀତାଞ୍ଜଳି ଭଉଣୀ।
मैं सेवा करूं। वयं सेवामहै।
ସେବା। ଓ ତାପରେ ନିରଞ୍ଜନ ଭାଇ।
तू देख। ବହୁବଚନ ୟୁୟಂ ଇକ୍ଷଧ୍ୱମ୍।
ୟୁୟಂ ଇକ୍ଷଧ୍ୱಂ, ଠିକ। ତାପରେ ଅସ୍ମଦ ଶବ୍ଦ କେ पूरे रूप लिखो। ପୁଷ୍ପାଞ୍ଜଳି ଭଉଣୀ, ତମ ଭାଗ୍ୟରେ ପଡିଲା।
ଅହମ୍ ଆବାମ୍ ବୟମ୍ ମାಂ ମା ଆବାମ୍ ନୌ अस्मान् नः मया आवाभ्याम् अस्माभिः मह्यं मे आवाभ्यां नौ अस्मभ्यं नः मत् आवाभ्याम् अस्मत् मम मे आवयोः नौ अस्माकं नः मयि आवयोः अस्मासु।
बस ठीक। ବର୍ତ୍ତମାନ ଦିଟା ପଚାରିବା, କୋଉ କୋଉ ଜାଗାରେ ସପ୍ତମୀ ହବ? ସନ୍ତୋଷ ଭାଇ ଦିଟା କୁହନ୍ତୁ, ସପ୍ତମୀ କୋଉ କୋଉ ସ୍ଥାନରେ ହବ?
ଯୋଉଠି ବହୁତ ଅଛନ୍ତି ସେଠୁ ଜଣକୁ ଯେତେବେଳେ ଆମେ ବାଛୁଛେ ତା ଭିତରୁ ଜଣଙ୍କ ଜାଗାରେ ସେଇ ଜାଗାରେ ସପ୍ତମୀ ହବ।
ନିର୍ଧାରଣ, ଯୋଉଠୁ ଆମେ ବାଛିବା ବହୁତଙ୍କ ଭିତରୁ ସେଠୁ ଗୋଟେ ସପ୍ତମୀ ହବ। ଠିକ।
ସେଇଠି ଇଏ ହବ ଛାତ୍ରେଷୁ ରାମଃ ପଟୁ।
ଠିକ। ଆଉ ଗୋଟେ?
ଆଉ ଗୋଟେ ହବ ଯୋଉଠି ଆଧାର ଅଧିକରଣମ, ଯୋଉଠି ଅଧିକରଣମ, ଯୋଉଠି ଗଛରେ ପକ୍ଷୀଟି ବସିଛି, ବୃକ୍ଷେ ପକ୍ଷୀ ହିଁ ତିଷ୍ଠତି।
ପକ୍ଷୀ ହିଁ ହବନି, ପକ୍ଷୀନ ଶବ୍ଦରୁ ଖାଲି ପକ୍ଷୀ ହବ। ନହେଲେ ଆପଣ ବିହଙ୍ଗ ଅକାରାନ୍ତ ଶବ୍ଦ କରିଦେବେ, ବିହଙ୍ଗ କରିଦେବେ, ଅକାରାନ୍ତ ସହଜ ଶବ୍ଦ। ବୃକ୍ଷେ ପକ୍ଷୀ ତିଷ୍ଠତି, ହଁ, ଅଥବା ବୃକ୍ଷେ ବିହଙ୍ଗଃ ତିଷ୍ଠତି।
ତିଷ୍ଠତି, ଖଗା ବି ହବ ସ୍ୱାମୀଜୀ, ଖଗା।
ହଁ, ଖଗ ବି ହବ, ଖଗା ବହୁବଚନ।
ହଁ, ଖଗା ବହୁବଚନ।
ଠିକ। ଅରୂପାନନ୍ଦ ଭାଇ ଆଉ କୁହନ୍ତୁ, ସପ୍ତମୀ ଆଉ କୋଉଠି କୋଉଠି ଦିଟା ହବ?
ପ୍ରେମ, ଆସକ୍ତି, ଆଦର ସୂଚକ ଧାତୁରେ
ଆଜ୍ଞା
ସପ୍ତମୀ ହୁଏ।
ସପ୍ତମୀ ବିଭକ୍ତି ହୁଏ, ଠିକ। ଆଉ?
ଆଉ ଇଏ ହଉଛି ଆଜ୍ଞା କ୍ଷିପ୍ ଧାତୁ, ମୁତ୍ ଧାତୁ, ଅସ୍ ଧାତୁ, ଇଏ ୟା ସାଙ୍ଗରେ
ଆଜ୍ଞା
ସପ୍ତମୀ ବିଭକ୍ତି ହୁଏ।
ଆଜ୍ଞା। ବ୍ରହ୍ମଚାରୀ କୁହ ଆଉ ଦିଟା କଣ କଣ?
ସମୟ ବୋଧକରେ ବି ସପ୍ତମୀ ହୁଏ।
ହଁ।
ଅହଂ ଦିନେ କାର୍ଯ୍ୟଂ କରୋମି। ଆଉ
ଗୋଟେ
ଗୋଟେ କ୍ରିୟା ହବା ପରେ ଆଉ ଗୋଟେ କ୍ରିୟା ରହିଲେ ହୁଏ ସପ୍ତମୀ।
ଆଜ୍ଞା ଠିକ। ତ ବର୍ତ୍ତମାନ ବାକ୍ୟ ଭାଗବତ କୁହ। ସ୍ନେହତି।
ଆଜ୍ଞା ସ୍ୱାମୀଜୀ, ବାକ୍ୟ ବର୍ଣ୍ଣନା। ମାତା ପୁତ୍ରେ ସ୍ନେହତି।
ମାତା ପୁତ୍ରେ ସ୍ନେହତି। ରବୀନ୍ଦ୍ର ଭାଇ କୁହନ୍ତୁ।
ବିଦ୍ୱାନ ସର୍ବତ୍ର ଆଦ୍ରିୟତେ।
ବିଦ୍ୱାନ ସର୍ବତ୍ର ଆଦ୍ରିୟତେ, ଠିକ।
ଆପଣ ଗୋଟେ ଚାଲାକିରେ ଆଦ୍ରିୟତି ଶବ୍ଦଟା ଲଗେଇଦେଲେ, ଏଇଟା ସପ୍ତମୀ କୋଉଠି ଲାଗିବାକୁ ପଡିଲାନି, ସର୍ବତ୍ର ଅବ୍ୟୟ ଶବ୍ଦ। ଠିକ। ମଣିଷଟା ହେଇଥିଲେ ସର୍ବେଷୁ ହେଇଥାନ୍ତା। ଠିକ। ମନୀଷା।
ଆଜ୍ଞା, ବିଶ୍ୱସିତି।
ଆଜ୍ଞା, ବିଶ୍ୱସିତି।
ସହ ମିତ୍ରେ ବିଶ୍ୱସିତି।
ସହ ମିତ୍ରେ ବିଶ୍ୱସିତି, ଠିକ ଅଛି। ରାଜଗୋପାଳ ଲେଖିବା କାମରେ ବ୍ୟସ୍ତ ରହିବାରୁ ତାଙ୍କୁ ଏଠି ପଚରା ଦାୟିତ୍ୱ ଦିଆହଉନି। କୁମାର ସ୍ୱାମୀ ଆଜ୍ଞା କୁହନ୍ତୁ, କ୍ଷିପତି।
କ୍ଷିପତି, ଶିଶୁଃ କନ୍ଦୁକಂ କ୍ଷିପତି।
କ୍ଷିପତି, ଶିଶୁଃ କନ୍ଦୁକಂ କ୍ଷିପତି। ଠିକ ହବ। ଶିଶୁଃ କନ୍ଦୁକಂ କ୍ଷିପ୍ୟତି। କ୍ଷିପତି ତ ଦେଇଛି ଏଠି, କଣ ଦେଇଛି ଏଇଟା? କ୍ଷିପତି। ଶିଶୁଃ କନ୍ଦୁକಂ କ୍ଷିପତି।
କ୍ଷିପତି ଶବ୍ଦ ଲାଗିଥିଲେ ପୁରା ସପ୍ତମୀ ହବ।
ଯାହା ଉପରକୁ ଫିଙ୍ଗିବ ସେଇଠି ସପ୍ତମୀ ହବ। ସେଇଠି ଏଇଠି ସେଇ ଲୋକଟା ନାହିଁ ନା।
ଆଚ୍ଛା।
କଣ ଫିଙ୍ଗୁଛି ଏବେ ଦେଖନ୍ତୁ, ରାଜା ନୃପଃ ମୃଗେ ବାଣଂ କ୍ଷିପତି। ଆଚ୍ଛା, ବର୍ତ୍ତମାନ ଯଦି ମୃଗଟାକୁ ହଟେଇଦବା, ନୃପଃ ବାଣଂ କ୍ଷିପତି, ଏଠି କାହିଁ ସପ୍ତମୀ ହବ? ଯାହା ଯାହା ହଁ, ବୁଝିଗଲେ ନା?
ଆଜ୍ଞା, ଠିକ ଠିକ। ଯିଏ ଫିଙ୍ଗିବ ତା ପାଖରେ ନୁହଁ। ହଁ,
ନାଇଁ ନାଇଁ, ଯାହା ଉପରକୁ ଫିଙ୍ଗିବ।
ଠିକ।
ଏଇଟା ସେ ପିଲାଟା ବଲ୍ କାହା ଉପରକୁ ଫିଙ୍ଗୁଛି ସେଟା ଲେଖା ହେଇନି, ସେ ଶବ୍ଦଟା ଥିଲେ ସପ୍ତମୀ ହେଇଥାନ୍ତା। ଠିକ। ମୀନା କୁମାରୀ।
ମୁଞ୍ଚତି। ମୁଞ୍ଚତି। ସେନାପତିଃ ଦୁର୍ଜନେଷୁ ବାଣଃ ମୁଞ୍ଚତି।
ବାଣଃ କାହିଁକି ହେଲା?
ବାଣಂ ବାଣಂ। ମୁଁ ବାଣଂ ଲେଖିଛି, ଭୁଲରେ କହୁଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଧନ୍ୟବାଦ। ହଁ।
ଠିକ। ତାପରେ ହଁ, ରାଜଗୋପାଳ ହାତ ଟେକିଲ କଣ?
ସ୍ୱାମୀଜୀ, ମୁଞ୍ଚ ଟା ମାନେ ମୁଞ୍ଚ ସେଟା ଆମର ପରସ୍ମୈପଦୀରେ ଆସୁଛି ପୁରା।
ମୁଞ୍ଚଟା ପରସ୍ମୈପଦରେ ଆସୁଛି?
ଦେଇଛି ତ ସ୍ୱାମୀଜୀ।
ମୁଞ୍ଚଟା ତ ଆତ୍ମନେପଦୀ, ପରସ୍ମୈପଦୀ ତ ମୁଞ୍ଚତି ତ କହିଲେ ସିଏ, ସେ କଣ କହିଲେ କି ଆଉ?
ନାଇଁ ନାଇଁ, ସେଇଟା ଯେ ତାହେଲେ ମୁଞ୍ଚ ତୁ ହବ, ଯୋଉ ବାରରେ ଯୋଉଟା ଅଛି ଅଭ୍ୟାସରେ, ରାଜା ନେ ମୃଗୋं पर ବାଣ ଚଲାଏ, ମୁଞ୍ଚ ତୁ ହବ ବା କ୍ଷିପ ତୁ ହବ।
କୋଉଟା ଯିବା? ହଁ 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 ହଁ, ରାଜା ମୃଗେଷୁ ହଁ ବାଣ ଚଲାଏ, ହଁ ଠିକ। କ୍ଷିପତୁ ମୁଞ୍ଚତୁ, ମୁଞ୍ଚତାମ ହେଇଯାଇଥିଲା ନା?
ଧ୍ୟାନ ଦେଇପାରିଲିନି ସେ।
ସେଇଟା ଲଙ୍ଗ ଲକାର କହିଥିଲେ ଅମୁଞ୍ଚତ।
ଅମୁଞ୍ଚତ, ଆଚ୍ଛା, ଚଲାଏ ମାନେ ଅତୀତ କାଳରେ ଅମୁଞ୍ଚତ ଅକ୍ଷିପତ କହିଥିଲେ, ଠିକ। ଅମୁଞ୍ଚତ ଅକ୍ଷିପତ କୁହାଯାଇଥିଲା, ଠିକ ଥିଲା।
ଆଚ୍ଛା ସ୍ୱାମୀଜୀ।
ଲଙ୍ଗ ଲକାରର। ତ ତାପରେ ମୁଞ୍ଚତି, ମୁଞ୍ଚତି ମୀନା କୁମାରୀ କହିଲେ ନା ମୁଞ୍ଚତି, ଠିକ। ଅନ୍ତର୍ଯାମୀ ଭାଇ କୁହନ୍ତୁ, ଅସ୍ୟତି।
କୃଷକ ଅସ୍ୟତି, ଅସ୍ୟତି ବାଲକଃ କନ୍ଦୁକମ୍ ଅସ୍ୟତି।
ଅସ୍ୟତି, ସରିଲା। ସୁଭାଷିନୀ ଭଉଣୀ।
ରାମଃ ଅଧ୍ୟୟନେ ଆସକ୍ତଃ।
ରାମଃ ଅଧ୍ୟୟନେ ଆସକ୍ତଃ, ଠିକ। ରାଜକୁମାରୀ।
ଲଗ୍ନଃ, ଭଗିନୀः स्वकार्ये ଲଗ୍ନଃ अस्ति।
ଭଗିନୀଃ, ଭଗିନୀଃ, ଭଗିନୀଃ ଯଦି କରିବ ବୋଲେ ଏଇଟା ଦ୍ୱିତୀୟ ବିଭକ୍ତି ବହୁବଚନ ହବ।
ଆଚ୍ଛା।
ଭଗିନୀ କଲେ ପ୍ରଥମ ବିଭକ୍ତି।
ଭଗିନୀ, ଭଗିନୀ। ଭଗିନୀ स्वकार्ये ଲଗ୍ନଃ अस्ति।
अस्ति, ଠିକ।
ଧନ୍ୟବାଦ।
ପ୍ରତିଭା କୁହ।
ନିପୁଣ। ରାମः ଶାସ୍ତ୍ରେ ନିପୁଣः अस्ति।
ରାମ ଶାସ୍ତ୍ରେ ନିପୁଣ अस्ति। ସାଧୁ, ନିରଞ୍ଜନ ଭାଇ।
କାର୍ଯ୍ୟେ ସାଧୁଃ।
କାର୍ଯ୍ୟେ ସାଧୁଃ, ଠିକ।
ଭଲ କାମ।
ଆଜ୍ଞା। ଗାୟତ୍ରୀ।
ମହ୍ୟಂ, ମହ୍ୟಂ ଫଲಂ ରୋଚତେ।
ମହ୍ୟಂ ଫଲಂ ରୋଚତେ। ପ୍ରତିମା।
अस्माकं ଗୃହେ ପୁସ୍ତକାନି ସନ୍ତି।
ପୁସ୍ତକାନି ସନ୍ତି। କୃଷ୍ଣା କୁମାରୀ।
ମୟି, ମୟି ମାତା ବିଶ୍ୱସିତି।
ମୟି ମାତା ବିଶ୍ୱସିତି, ଠିକ। ଗୀତାଞ୍ଜଳି ଭଉଣୀ।
ସେବସ୍ୟ ତ୍ୱଂ ଗୁରୁଂ ସେବସ୍ୟ।
ସେବସ୍ୟ ହେଲା, ଭୁଲ ହେଇଯାଇଛି, ସେବସ୍ୱ ହବା କଥା। ସେବସ୍ୟ ତ ରୂପ ନାହିଁ।
ସେବସ୍ୱ, ମୁଁ ସ୍ୱାମୀଜୀ ଭୁଲ ଲେଖିଦେଇଥିଲି।
ପ୍ରିଣ୍ଟିଂ ମିଷ୍ଟେକ୍ ଅଛି।
ନାଇଁ, ପ୍ରିଣ୍ଟ ହିଁ ଭୁଲ ଅଛି, ବହିରେ ହିଁ ପ୍ରିଣ୍ଟ ଭୁଲ ଅଛି, ସେବସ୍ୟ ହେଇଯାଇଛି।
ସେବସ୍ୱ।
ସେବସ୍ୱ ହବ।
ସେବସ୍ୱ ତ୍ୱଂ ଗୁରୁଂ ସେବସ୍ୱ।
ଏଇଠି ଯେମିତି ଭୁଲ ଅଛି, ମତେ ବି ସେ 3 ନମ୍ବର 1 ନମ୍ବର ଟା ଭୁଲ ଭଳିଆ ଲାଗୁଛି। ଏଇଟା ମୟା ଭୋଜନେ କୃତେ ହବା କଥା, ମଇ ଅଛି, ମୁଁ ଟିକେ ଭାବିକି ତ ରହିଲି। ପୁଷ୍ପାଞ୍ଜଳି ଭଉଣୀ କୁହ।
ଆମେ ଏବେ ସନ୍ଧିକରଣଟା ଆରମ୍ଭ ହବ ନା?
ବର୍ତ୍ତତାମ। ବର୍ତ୍ତତାମ।
ବର୍ତ୍ତତାମ। ଅସ୍ମାକଂ ଧର୍ମେ ରତିଃ ବର୍ତ୍ତତାମ।
ଧର୍ମେ ରତିଃ ବର୍ତ୍ତତାମ, ଠିକ। ପାଞ୍ଚଟା ହେଇନି ନା ହେଇଗଲା?
ସ୍ୱାମୀଜୀ, ଗୋଟେ କଥା କହିବି? ଆମେ ଯୋଉ ବାକ୍ୟ କରୁଛୁ, ହେଲେ ଆମେ ସମସ୍ତେ ଜଣେ ଜଣେ ଗୋଟିଏ ଗୋଟିଏ ବାକ୍ୟ କହୁଛୁ, ତାହେଲେ ଆମର ଅନ୍ୟ ବାକ୍ୟ ଗୁଡାକ ଠିକ ଅଛି କି ଭୁଲ ଅଛି ଆମେ ନିଜେ ଜାଣିପାରୁନୁ।
କାହିଁକି? ସଂଶୋଧନ
ନାଇଁ, ହେଲେ ବି ସମସ୍ତଙ୍କର ଅଲଗା ଅଲଗା ବାକ୍ୟ ହେଲା ବେଳକୁ ଆମେ ନିଜେ ବୁଝିପାରୁନୁ।
ବହିର ବାକ୍ୟ ହିଁ ଦିଆହଉଛି ନା। ଏବେ ବହିର ବାକ୍ୟ ଜଣେ କରିଛି, ମନେ କରନ୍ତୁ ସଂସ୍କୃତ ବନାଅ, ସଂସ୍କୃତ ବନାଅ ଯୋଉ ବାକ୍ୟଟା ଅଛି, ସମସ୍ତେ ତ ସେଇଆ କରିଥିବ।
ନାଇଁ, ସଂସ୍କୃତ ବନାଅଟା ଠିକ ଅଛି, ଯୋଉ ବାକ୍ୟ ବନାଅରେ, ବାକ୍ୟ ବନାଅରେ ଯୋଉ ବାକ୍ୟ କରୁଛୁ ଆମେ, ଆମର ସବୁ ଯାକ ବାକ୍ୟ ଠିକ ଅଛି କି ଭୁଲ ଅଛି ଆମକୁ ଟିକେ ନିଜେ ଜାଣିବାଟା କଷ୍ଟ ହଉଛି।
ନିଜେ ଜାଣିବାଟା କଷ୍ଟ ହଉଛି। ତ ମୋର କ୍ଲାସ ସରିଲା ପରେ ତମେ ବସିକି ଆଲୋଚନା କରିବ, ତମେ ଆଉ ଯେତିକି ଅଛ କିଏ କିଏ କଣ ଲେଖିଛ, ଆଉ ଜଣଙ୍କର 10 10ଟା ବାକ୍ୟ ଶୁଣିଲେ ତ ଟାଇମ ହବନି ଏଠି। 5ଟା ବାଜିଗଲା ନା ନାଇଁ? ଟାଇମ ଅଛି?
ହଁ, ଆଉ 4
5 ମିନିଟ ବାକି ଅଛି।
5 ମିନିଟ ବାକି
ସ୍ୱାମୀଜୀ, ଯୋଉ 8 ନମ୍ବର ଆଉ 9 ନମ୍ବର ଉଦାହରଣ ବାକ୍ୟ ଅଛି, ସେଇଥିରେ ଏ ବାକ୍ୟ ସହିତ ସମ୍ପର୍କ ରହୁଛି। ଉଦାହରଣ ବାକ୍ୟ ଯୋଉ 8 9।
8 ଆଉ 9, 8 ଆଉ 9। 8 ଆଉ 9 ଠିକ ଯେ। ଭାଇ ଦେଖନ୍ତୁ, ଏଇଠି ଯୋଉ ଅଛି ଭୁଲ, 8 ଆଉ 9 ନମ୍ବର ବାକ୍ୟ, ଏଇଥିରେ ସଂସଦ ସମୟ ସଂଶୟ କିଛି ନାହିଁ ନା। ଭୋଜନେ କୃତେ ତ ବାକ୍ୟ ଠିକ ଅଛି, କିନ୍ତୁ ଏଠି କର୍ତ୍ତା ନାହିଁ ନା। 9 ନମ୍ବରରେ କର୍ତ୍ତା କାହିଁ?
ନାଇଁ, କର୍ତ୍ତା ନାହିଁ ତ।
ବାସ୍ ଗଲା, ଆଉ କେମିତି ସମାନ ରହିଲା? ଗଡବଡ ତ ଆମର ସମସ୍ୟା କର୍ତ୍ତା ପାଖରେ ଅଛି ନା, କର୍ମର ତ ସନ୍ଦେହ ନାହିଁ। 8 ନମ୍ବରରେ ବି କର୍ତ୍ତା ନାହିଁ, 9 ନମ୍ବରରେ ବି କର୍ତ୍ତା ନାହିଁ।
ସ୍ୱାମୀଜୀ।
ନାଇଁ, କର୍ତ୍ତା
ଉଦାହରଣରେ ଆଜ୍ଞା।
ସ୍ୱାମୀଜୀ, ଏଇଟା ଆପଣ ଏମିତି ଥିଲେ କହୁଛନ୍ତି ମଇ ହେଇଥାନ୍ତା, ମେ ଭୋଜନ କଲେ ନେବର ନା ଆଉ କଣ ହେଇଥିଲେ?
ନାଇଁ, ମୁଁ ମଇ କହୁନି, ମୁଁ କହୁଛି ମୟା ହବା କଥା ବୋଲି ଭାବୁଛି, ମୋର ଯାହା ଅନୁମାନ।
ହଁ, କିନ୍ତୁ କର୍ତ୍ତୃବାଚ୍ୟରେ ଥିଲେ ହେଇଥାନ୍ତା।
ମଇ, ହଁ, ମୁଁ
କର୍ତ୍ତୃବାଚ୍ୟରେ।
ସ୍ୱାମୀଜୀ।
ମୟା ଭୋଜନ।
ସ୍ୱାମୀଜୀ, ମୁଁ କରିଥିଲି ମୟା ଭୋଜନେ କୃତେ ସତି ବାଲକଃ ଅତ୍ର ଆଗଚ୍ଛତ୍।
ମତେ ବି ତ ସେ ହିଁ ଠିକ ଲାଗୁଛି, ମୟା ଭୋଜନେ କୃତେ। ଏଠି କିନ୍ତୁ 3 ନମ୍ବର 1ରେ ମୟି ଭୋଜନେ କୃତେ ଦେଇଛି, ସେଇଥିପାଇଁ ମୋର ଗୋଟେ ସଂଶୟ ହେଲା।
ନାଇଁ, ମୁଁ ଏଇଆ କରିଛି।
3 ନମ୍ବର ଯୋଉ ଅଶୁଦ୍ଧ ବାକ୍ୟ ଶୁଦ୍ଧ ବାକ୍ୟ କରିଛି ଦେଖନ୍ତୁ, 3 ନମ୍ବରର 2 ନମ୍ବରରେ ପୁତ୍ରେଣ ଶୟନ କୃତେ, ଇଏ ତ ବିଲକୁଲ ଠିକ କଥା, ପୁତ୍ରେଣ ଶୟନ କୃତେ ହବ, ବୁଝିଗଲି ମୁଁ। ଯଦି ପୁତ୍ର
ସେଇଟା ଯୋଉ ସ୍ୱାମୀଜୀ ଅଛି, ସେଟା ଯଦି ମଇ ହଉଛି ତାହେଲେ ଭୋଜନମ ହେଇଥିଲେ ହେଇଥାନ୍ତା ନା? ମଇ ଭୋଜନମ କୃତେ।
ହଁ, ଅହମ ଭୋଜନ ନାଇଁ, ସେମିତି ହବନି ମା, ହବନି। କାହିଁକି ଗତ ଶବ୍ଦରେ ହେଲେ ଅହମ ଶବ୍ଦ ଲାଗିପାରିବ। ଅହମ ଗତ ଶବ୍ଦ, କୃତ ଶବ୍ଦରେ ତ ତୃତୀୟା ହିଁ ଲାଗିବାକୁ ପଡିବ। ତେନ କୃତ ତେନ ଉକ୍ତ। ତେଣୁ ଏଇଟା ଟିକେ ମୋର ଡାଉଟ ରହୁଛି, ମୁଁ ଆଉଥରେ ଦେଖିବି, ବ୍ୟାକରଣ ବହି ଦେଖିବି। ଦେଖିକିନି ହିଁ କହିବି କଣ ସେଟା ବାସ୍ତବରେ ହବା କଥା। ହଉ, ଆମେ ଛାଡ଼ନ୍ତୁ ତ, ଆପଣ ଆମେ ଝଗଡା ନ କରି ସନ୍ଧି କରିବା। ବର୍ତ୍ତମାନ ସନ୍ଧି କରିକି ଆଗକୁ ବଢିବା, ନହେଲେ ଠିକ। ଭାଗବତ ସନ୍ଧି କର।
ଆଜ୍ଞା ସ୍ୱାମୀଜୀ, ହରିଶ ଯୁକ୍ତ ଷଷ୍ଠ, ହରିଷଷ୍ଠ।
ହଁ, ଏଇଟା ତାଲ ଦନ୍ତ ଟା ମୂର୍ଧନ୍ୟ ଷ ହେଇଯିବ।
ଆଜ୍ଞା।
ଠିକ। ରାଜକୁମାରୀ କୁହ।
ଏତତ୍ ଯୁକ୍ତ ଟୀକା, ଏତଦ୍ ଟୀକା, ଏତତ୍ ଟୀକା।
ପୁଷ୍ପାଞ୍ଜଳି ଭଉଣୀ। ମ୍ୟୁଟ କରିକି କହିଲେ ଈଶ୍ୱର ହିଁ ଶୁଣିବେ ବୋଧେ। ହଁ।
ଆକ୍ରୁଶ ଯୁକ୍ତ ତଃ, ଆକୃଷ୍ଟଃ।
ଆକୃଷ୍ଟ। ଗାୟତ୍ରୀ କହ, ଈଶ ଯୁକ୍ତ ତହ ଛଡା ହେଇଗଲା।
ଇସ୍ ଯୁକ୍ତ ତଃ, ଇଷ୍ଟଃ, ଇଷ୍ଟଃ।
ଗୀତାଞ୍ଜଳି ଭଉଣୀ କୁହ।
ଇସ୍ ଯୁକ୍ତ ତିଃ, ଇଷ୍ଟିଃ।
ଇଷ୍ଟି। ରବୀନ୍ଦ୍ର ଭାଇ କୁହନ୍ତୁ।
ଆକ୍ରୁଶ ଯୁକ୍ତ ତଃ, ଆକୃଷ୍ଟଃ।
ଆପଣଙ୍କ ଗାଡି ପଛ ଗିୟରରେ ଚାଲୁଛି।
ଆଜ୍ଞା।
ଆପଣଙ୍କର ଗାଡି ପଛ ଗିୟରରେ ଚାଲୁଛି। ଇଷ୍ଟି ପରେ ଆକୃଷ୍ଟ କୁଆଡେ ଆସିଲା?
ଉତ୍ ଯୁକ୍ତ ଡିନଃ, ଉଡ୍ଡୀନଃ।
ଠିକ। କୃଷ୍ଣା କୁମାରୀ।
ଉତ୍ ଯୁକ୍ତ ଟଙ୍କନମ୍, ଉଟ୍ଟଙ୍କନମ୍।
ଠିକ। ପ୍ରତିମା।
ଏଟା ହଉଛି ପୃଷ୍ଠ ପ୍ଲସ୍ ତମ୍, ପୃଷ୍ଟମ୍।
ଠିକ। ନିରଞ୍ଜନ ଭାଇ।
ଶ୍ରୀସ୍ ଯୁକ୍ତ ତିଃ, ସୃଷ୍ଟିଃ।
ସୃଷ୍ଟି। ପ୍ରତିଭା ଭଉଣୀ।
ପ୍ରତିଭା ଭଉଣୀ।
ଭ୍ରସ୍ ଯୁକ୍ତ ତା। ଭ୍ରଷ୍ଟା।
ସ୍ରଷ୍ଟା। ସୁବାସିନୀ ଭଉଣୀ।
କୃଷ୍ ଯୁକ୍ତ ନଃ, କୃଷ୍ଣଃ।
ଅନ୍ତର୍ଯାମୀ ଭାଇ।
ବିଷ ଯୁକ୍ତ ନୁ। ବିଷ୍ଣୁ।
ଠିକ।
ସ୍ୱାମୀଜୀ, ସେ ଅର୍ଥଟା ଟିକେ ପଚାରିବି, ଉଟ୍ଟଙ୍କନମ ଅର୍ଥ କଣ ସ୍ୱାମୀଜୀ?
ଟଙ୍କନମ ବୋଲେ ଲେଖିବା। ମାନେ ଉଟ୍ଟଙ୍କନମ ବୋଲେ ଟାଇପ ରାଇଟର।
ଧନ୍ୟବାଦ।
ସ୍ୱାମୀଜୀ, ଏଇ ଯୋଉ ଉତ ଯୁକ୍ତ ଡିନ, ଯଦି ତ ଟା ଟ ହବ ନା ଡ ହବ?
ତଟା ଉଡ୍ଡୀନ ହବ, ତଟା ଡ ହେଇଯିବ।
ଆଜ୍ଞା।
ଷ୍ଟୁନା ଷ୍ଟୁରେ ତ ବର୍ଗଟା ଟ ବର୍ଗକୁ ପଳେଇବ।
ନା, ମୁଁ କହିଲି ତ ମାନେ କରେସ୍ପଣ୍ଡିଂ ହେଲା ବେଳକୁ ତ ଟା ଟ ହବ ସେଇ।
ବୁଝିପାରିଲିନି। ତଟା, ହଁ,
ତ ଟା ପ୍ରଥମ ଅକ୍ଷର, ଟ ଟା ପ୍ରଥମ ଅକ୍ଷର, ସେଇଟା ତ ଟା ଟ ହବ ନା ଏଠି ଡ ବି ଅଛି ବୋଲି ଡ ହେଇଯିବ।
ତଟା ଟ ହବ, ତଟା ଟ ହବ, ଟଟା ଡ ହବ।
ଆଜ୍ଞା।
ଏବେ ଦେଖ, ତମକୁ ମୁଁ ପଚାରୁଛି, ଉତ ଯୁକ୍ତ ଜ୍ୱଳ କଣ ହବ?
ଉଜ୍ଜଳ।
ଉଜ୍ଜଳ। ତଟା ତ ଚ ହବା କଥା, ଜ କେମିତି ହେଲା?
ଆଜ୍ଞା, ବୁଝିଗଲା।
ହଁ, ତଟା ଚ ହବ, ଚଟା ଫେର ତୃତୀୟ ବର୍ଗ ଥିବା କାରଣ ସେ ଆଉ ଗୋଟେ ସୂତ୍ର ଅନୁସାରେ ଜ ହେଇଯିବ।
ଆଜ୍ଞା।
ସନ୍ଧି ବିଚ୍ଛେଦ କର। ସନ୍ଧି ବିଚ୍ଛେଦ ମନୀଷା।
ହଁ, ରାମ ଷଷ୍ଠଃ, ରାମସ୍ ଯୁକ୍ତ ଷଷ୍ଠଃ, ରାମ ଷଷ୍ଠ।
ଠିକ। ମୀନା କୁମାରୀ।
ଉଡ୍ଡୟନମ। ଉତ୍ ଯୁକ୍ତ ଡୟନମ, ଉଡ୍ଡୟନମ।
ଏଇଠି ବି ସେ ନିୟମ, ତଟା ଟ, ଟରୁ ଡ।
ଡ।
କୁମାର ସ୍ୱାମୀ ଆଜ୍ଞା।
ତଟିକା। ତତ୍ ଯୁକ୍ତ ଟୀକା।
ଆଜ୍ଞା।
ସ୍ୱାମୀଜୀ, ଆର ଅର୍ଥ କଣ ତଟିକା?
ତତ୍ ଟୀକା ମାନେ ସେହି ଟୀକା, ଯୋଉ ଟୀକା କରି ଲେଖା ହଉଛି ନା ଗୋଟେ ଭାଷ୍ୟର।
ଓହୋ, ହଁ।
ଯୋଉ ଗୋଟେ ବହି ଲେଖା ହେଲା, ତାର ଗୋଟେ ଟୀକା ଲେଖା ହଉଛି, ତତ୍ ଟୀକା, ସେହି ଟୀକା।
ଆଚ୍ଛା, ଧନ୍ୟବାଦ ସ୍ୱାମୀ।
ବ୍ରହ୍ମଚାରୀ।
ସୃଷ୍ଟି, ଯୁକ୍ତ ତି।
ଯୁକ୍ତ ତ୍ରି ସୃଷ୍ଟି, ଠିକ। ଅରୂପାନନ୍ଦ ଭାଇ।
ବିଷ୍ଣୁ। ବିଷ ଯୁକ୍ତ ନୁଃ।
ବିଷ୍ଣୁ, ଠିକ। ସନ୍ତୋଷ ଭାଇ, 8 ନମ୍ବର ଶୁଦ୍ଧ କରନ୍ତୁ।
ଅହಂ ସେବତାମ। ଅହಂ ସେବୈ।
ଅହଂ ସେବୈ, ଠିକ। ରାଜକୁମାରୀ।
ଆଜ୍ଞା। ତ୍ୱಂ ମୋଦଇ, ତ୍ୱಂ ମୋଦସ୍ୱ। ନହେଲେ ଅହಂ ମୋଦଇ।
ଅହଂ ମୋଦଇ।
ଧନ୍ୟବାଦ।
ପୁଷ୍ପାଞ୍ଜଳି ଭଉଣୀ।
ସହ ଲଭତୁ, ସହ ଲଭତାମ।
ତମେ ଚାଲୁଛ ନା ଡେଉଁଛ ମୁଁ ବୁଝିପାରୁନି, କେତେ ଥର ହେଲାଣି ମୁଁ ଦେଖୁଛି।
ଓହୋ, ରମତୁ ଅଛି। ହଁ, ସହ ରମତାମ।
ରମତା। ଗାୟତ୍ରୀ।
ସେଟା ତ ସେ କହିଦେଲେ ସହ ଲଭତାମ, ତା ପରଟା କହିଦେବି।
ହଁ, କହ।
ତ୍ୱମ୍ ତ୍ୱମ୍ ଇକ୍ଷତାମ ଅଛି, ତ୍ୱମ୍ ଇକ୍ଷସ୍ୱ ହବ, ନହେଲେ ତ ସହ ଇକ୍ଷତାମ ହବ।
ଗୀତାଞ୍ଜଳି ଭଉଣୀ।
ते ବର୍ତ୍ତତାମ, ते ବର୍ତ୍ତନ୍ତାମ ବା ସହ ବର୍ତ୍ତତାମ ହବ।
ସହ ବର୍ତ୍ତତାମ। ରବୀନ୍ଦ୍ର ଭାଇ।
ତ୍ୱମ୍ ଲଭସ୍ୱ ହବ।
ତ୍ୱମ୍ ଲଭସ୍ୱ। ନିରଞ୍ଜନ ଭାଇ।
ଏଟା ହବ ସହ ୟତତାମ। ତାହେଲେ ଅହಂ ୟତୈଃ।
ଅହಂ ୟତୈ।
ୟତୈ।
କୃଷ୍ଣା କୁମାରୀ।
ଅଶୁଦ୍ଧ ବାକ୍ୟ ତେ ସହନ୍ତୁ, ଶୁଦ୍ଧ ବାକ୍ୟ ସେ ତେ ସହନ୍ତାମ।
ତେ
ସହନ୍ତାମ।
ସହନ୍ତାମ, ଠିକ। ବ୍ରହ୍ମଚାରୀ କୁହ।
ତ୍ୱଂ ଭାଷେଇ ଅଛି, ଶୁଦ୍ଧ ହଉଛି ତ୍ୱଂ ଭାଷସ୍ୱ।
ତ୍ୱಂ ଭାଷସ୍ୱ, ଠିକ। ପ୍ରତିଭା ଭଉଣୀ କୁହ।
ସେଇଟା ଅଛି ଅହಂ ବର୍ଦ୍ଧତାମ। ଅହಂ ବର୍ଦ୍ଧଇ।
ଅହಂ ବର୍ଦ୍ଧଇ, ଠିକ। ହଉ, ସମସ୍ତଙ୍କୁ ନମସ୍ତେ।
ନମସ୍ତେ।
ନମସ୍ତେ ସ୍ୱାମୀ।
ନମସ୍ତେ। ଯାହାକୁ ଯାହାକୁ ସଂଶୋଧନ କରିବାର ଅଛି, ରାଜଗୋପାଳ ଅଛି, ସଂଶୋଧନ କର।
ସ୍ୱାମୀଜୀ ନମସ୍ତେ।